ହ୍ୟୁମାନ ସାଗରଙ୍କ ମୂର୍ତ୍ତିକୁ ନେଇ ବିବାଦ ଘନେଇବାରେ ଲାଗିଛି। ଏହାକୁ ନେଇ ଆଜି ସିଭିଲ ସୋସାଇଟି ଫୋରମ ଏବଂ ଗଣ ସଂଗଠନ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଯାଜପୁର ଥାନା ଜରିଆରେ ସଂଗଠନ ପକ୍ଷରୁ ଅଭିଯୋଗ ଦିଆଯାଉଛି। ଆମ ସହିତ ଅଛନ୍ତି ସିଭିଲ ସୋସାଇଟିର ଯିଏ ରହିଲେ ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ହ୍ୟୁମାନ ସାଗର ଯିଏକି ଓଡ଼ିଶାର ଜଣେ ବରିଷ୍ଠ ବିଶିଷ୍ଟ କଣ୍ଠଶିଳ୍ପୀ, ତାଙ୍କ ନିକଟରେ ଏବେ ଯେଉଁ ଏମ୍ସ ହସ୍ପିଟାଲ ତାଙ୍କର ଯେଉଁ ମୃତ୍ୟୁ ଘଟିଲା ଏବଂ ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି, ସେ ହସ୍ପିଟାଲ ଚିକିତ୍ସା କିଭଳି ଭାବରେ ହେଲେ, ତାଙ୍କୁ କେଉଁମାନେ ନେଇକି କରୁଥିଲେ ଏବଂ ତାଙ୍କର ଦେହ ଯେତେବେଳେ ଅତି ସିରିୟସ୍ ହେଲା ତାଙ୍କୁ କିଭଳି ଭାବରେ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା ନାହିଁ, ଏସବୁ ତମାମ ପ୍ରଶ୍ନ ଭିତରେ ମୃତ୍ୟୁ ରହସ୍ୟଟା ହ୍ୟୁମାନ ସାଗର ରହିଯାଇଛି। ତେଣୁ ଆଜି ଆମେ ଚିନ୍ତା କରୁଛୁ ଏବଂ ସେ ଗୋଟେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଥିଲେ ଏବଂ ତାଙ୍କ ମାଆଙ୍କୁ ମଧ୍ୟ ତାଙ୍କ ମୃତ୍ୟୁ ପରେ ତାଙ୍କ ମ୍ୟାନେଜର ଯିଏ ଥିଲେ ଦିବାଲୋକରେ ତାଙ୍କୁ ରାଜରାସ୍ତାରେ ବ୍ୟାଡ୍ ଲାଙ୍ଗୁଏଜରେ ବ୍ୟବହାର କରୁଛନ୍ତି, ଖରାପ ପ୍ରଦର୍ଶନ କରିଛନ୍ତି। ତେଣୁ ଏସବୁ କଥାକୁ ନେଇକି ମ୍ୟାନେଜର ଏବଂ ସମସ୍ତେ କେହି ନ ଭାବନ୍ତୁ ଯେ ଗୋଟେ ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଲେ କେହି ନୀରବୀ ଜୀବନୀ ସ୍ୱର। ଓଡ଼ିଶାରେ ବୁଦ୍ଧିଜୀବୀ ଅଛନ୍ତି, ସାହିତ୍ୟିକ ଅଛନ୍ତି, ମାନବାଧିକାର କର୍ମୀ ଅଛନ୍ତି। ଓଡ଼ିଶାରେ ଯେଉଁଠି ଅନ୍ୟାୟ ହେବ ପ୍ରତିବାଦ ହେଇଛି, ହେବ, ଇତିହାସ ସାକ୍ଷୀ ଅଛି। ତେଣୁ ଆଜି ଆମେ ସିଭିଲ ସୋସାଇଟି ଆଉ ଗଣସଂଗଠନ ପକ୍ଷରୁ ଏଇଟା ଆରମ୍ଭ, ସାରା ରାଜ୍ୟରେ ଏହାର ମଧ୍ୟ ପ୍ରତିବାଦ କରାଯିବ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଯେଉଁ ଉନ୍ମୋଚନ ପାଇଁ ଆମେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରିଛୁ, ଦାବି କରିଛୁ ଯେ ସିଏ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ପୋଲିସ ଉଚ୍ଚସ୍ତରୀୟ ତଦନ୍ତ କରିକି ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ସହିତ ତାଙ୍କ ପରିବାର ବର୍ଗ, ତାଙ୍କ ମାଆଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ ଏବଂ ଯେଉଁ ମ୍ୟାନେଜର ଏଭଳି ଦୁର୍ବ୍ୟବହାର ରାଜରାସ୍ତାରେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଏ ସଂକ୍ରାନ୍ତରେ କାଲି ମଧ୍ୟ ବଲାଙ୍ଗୀରରେ ହୋଇଥିଲା, ଅଭିଯୋଗ ହୋଇଥିଲା ଯେ ଏ ସଂକ୍ରାନ୍ତ ମୂର୍ତ୍ତିକୁ ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଆମ ସହିତ ଆଉ ଯେଉଁ ଗୋଟିଏ ସଂଗଠନର ସଦସ୍ୟ ଅଛନ୍ତି, କ'ଣ କହିବେ, କିଭଳି ଦେଖୁଛନ୍ତି ଏଇ ଯେଉଁ ରହସ୍ୟ?
ମୋ ନାଁ ପ୍ରଫୁଲ୍ଲ ନାୟକ, ମୁଁ CITU ଯାଜପୁର ଜିଲ୍ଲା ସଭାପତି। ଆଜି ସିଭିଲ ସୋସାଇଟି ଏବଂ ଗଣସଂଗଠନ ମିଳିତ ଭାବରେ ଆଜି IICଙ୍କ ଜରିଆରେ ଆମେ DIGଙ୍କୁ ଦାବିପତ୍ର ଦେଉଛୁ। କାଲି ମଧ୍ୟ ବଲାଙ୍ଗୀରରେ ଏ କୋଶଳ ସଂକ୍ରାନ୍ତି ଦଳ ଏବଂ ତାଙ୍କର ସେଠି ସିଭିଲ ସୋସାଇଟି ମିଳିତ ଭାବରେ ଏକ ଦାବିପତ୍ର ଦେଇଛନ୍ତି। ଏ ଘଟଣାରେ ମୋର ସ୍ପଷ୍ଟ ଭାବରେ ଏକଥା କହୁଛି, ଆର କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛୁ, ଅନେକ ଦଲାଲଙ୍କର ମୁଖା ଖୋଲିଯିବ। ଓଡ଼ିଶା ସରକାର ମଧ୍ୟ ତତ୍ପର ହେବା ଦରକାର। ଆଜି କେବଳ ଅନେକ ପ୍ରେସ୍ ମିଡ଼ିଆ ଆଜି ଏ କଥାଟାକୁ ଲୋକଲୋଚନକୁ ଆଣିଛି, ଏଟାକୁ ଚାପି ଦିଆଯାଉଥିଲା। ଏମ୍ସରେ ଯେତେବେଳେ ଆଡ଼ମିସନ୍ ହେଲା, ତା ମା କାନ୍ଦିକି କହୁଛି ତାକୁ ଏୟାର ଲିଫ୍ଟ କରାଯାଉ, ଏୟାର ଲିଫ୍ଟ କଲେ ନାହିଁ। 4 କୋଟି ଟଙ୍କାରେ ଆଜି ଦୁର୍ନୀତି ହେଇଛି। 4 କୋଟି ଟଙ୍କା ହ୍ୟୁମାନ ସାଗର ଯେଉଁ ରୋଜଗାର କରନ୍ତି ବର୍ଷକୁ କୋଟିଏ, ଗୋଟେ ଗୀତ ବୋଲିଲେ 14,000, 8ଟା ଗୀତ ବୋଲିଲେ ଡେଲି ସେ 1 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଏ କଥା କ'ଣ ପାଇଁ ତାଙ୍କ ମାଆର ଆତୁଳ ନିବେଦନକୁ ଖାତିର ନ କରି ଏ ଯେଉଁ ମ୍ୟାନେଜର ସମ ବେହେରା, ପ୍ରକାଶ ବେହେରା ଏବଂ ଅନ୍ୟାନ୍ୟ ଯେଉଁମାନେ ଏଥିରେ ତାଙ୍କର ସାମିଲ ହେଇଛନ୍ତି, ତାଙ୍କୁ ଅଲରେଡ଼ି ତା ଦେହ ଖରାପ, ସେ କହିଲା ବେଳେ ମଧ୍ୟ ଷ୍ଟେଜ୍ ଶୋ ବାରଙ୍ଗରେ କରିଛନ୍ତି, ରାଉରକେଲାରେ କରିଛନ୍ତି, ବିଭିନ୍ନ ଜାଗାରେ ଦୁର୍ଗା ପୂଜା କାଳୀ ପୂଜା ସମୟରେ ଯେଉଁ କରାଯାଇଛି, ତେଣୁ ସଙ୍ଗୀତଙ୍କୁ ରେଷ୍ଟ ଦେଇନାହାନ୍ତି। ପ୍ରେମାନନ୍ଦ ମିଶ୍ର ମଧ୍ୟ କହିଛନ୍ତି ତା 5 ଘଣ୍ଟା ଆଲୋଚନାରେ, ହେଲେ ସେ ବହୁତ କାନ୍ଦିଛି ମୋ ପାଖରେ, ମୁଁ ତାକୁ ବଞ୍ଚେଇ ପାରିଲି ନାହିଁ। ଏଇଭଳି ଏକ ଅବସ୍ଥା। ଆହୁରି ଅନେକ ସଙ୍ଗୀତଙ୍କ ଅଭିଜିତ ମଜୁମଦାର ବି ଆଜି ଏମ୍ସରେ, ତାକୁ ସରକାର ବଞ୍ଚାନ୍ତୁ। ଜଣେ ଏଭଳି କଣ୍ଠଶିଳ୍ପୀକି ଆମେ ପାଇବା ନାହିଁ। ଏକ ପଶ୍ଚିମ ଓଡ଼ିଶା କେବଳ ନୁହଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରୁ ଯେଉଁମାନେ ଗୀତ ବୋଲିବା ପାଇଁ ମୁମ୍ବାଇରୁ ଆସୁଥିଲେ ସେମାନେ ଆଉ ଆସୁନାହାନ୍ତି ଯେତେବେଳେ ହ୍ୟୁମାନ ସାଗର ଥିଲେ। ଆଜି ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଦାବି କରୁଛୁ CITU ଯେ ସେମାନଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ତୁରନ୍ତ କରାଯାଉ, ମୁଖା ଖୋଲିବ ଏଜେଣ୍ଟମାନଙ୍କର। ଧନ୍ୟବାଦ।
ଦେଖୁଥିଲେ ଯେଉଁଭଳି ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି, ପୋଲିସ ମହାନିର୍ଦ୍ଦେଶକଙ୍କୁ ଯାଜପୁର ଥାନା ଜରିଆରେ ଅଭିଯୋଗ ହୋଇଛି। ତେଣୁକରି ଏ ସମ୍ପୂର୍ଣ୍ଣ ରହସ୍ୟ ସାମ୍ନାକୁ ଆସିବା ଦରକାର, ଏ ଘଟଣାର ତଦନ୍ତ ହେବା ଆବଶ୍ୟକ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଯାଜପୁରରୁ ଜନ୍ମେଜୟ ଦାସ।